ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ପାଇଁ ଆବେଦନ। ଲାଇ ଡିଟେକ୍ସନ ଲାଗି ଫରେନ୍ସିକ୍ ବିଭାଗକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଯଦି ଲାଇ ଡିଟେକ୍ସନ ଟେଷ୍ଟ ହୁଏ, ତେବେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ସେହିପରି ଆଦିତ୍ୟଙ୍କ ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କର ବି ହୋଇପାରେ ଟେଷ୍ଟ। 2 ମାସ ତଳେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ସଂଶୟ ଥିବାବେଳେ ଆରପିଏଫ୍ ଘଟଣାର ତଦନ୍ତ କରିଥିଲା। ଏହାପରେ ଏହାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ଦାୟିତ୍ୱ। ଏହି ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ବାପା ମାଙ୍କ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିଲା ବାପା ମାଙ୍କୁ। ସେହିଦିନ କେଉଁ କାରଣରୁ ଝଗଡ଼ା ଲାଗିଥିଲା, କାହିଁକି ବିଦ୍ୟାଶ୍ରୀ ଘର ଛାଡ଼ି ପଳାଇଥିଲେ, ଘରୁ ଯିବାବେଳେ ଆଦିତ୍ୟ କାହାକୁ ଫୋନ୍ କରିଥିଲେ କି, ଘଟଣାର କିଛି ଦିନ ଆଗରୁ ଆଦିତ୍ୟଙ୍କ ମାନସିକ ଅବସ୍ଥା କିପରି ଥିଲା, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତେବେ ଶେଷରେ ସମସ୍ତ ବ୍ୟକ୍ତିଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଲାଗି ଫରେନ୍ସିକ୍ ବିଭାଗକୁ ଚିଠି କରିଛି। ଲାଇ ଡିଟେକ୍ସନ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚକୁ କିଛି ଖିଅ ମିଳିପାରେ ବୋଲି ଆଶା କରାଯାଉଛି। ତ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଲାଇ ଡିଟେକ୍ସନ ଟେଷ୍ଟ ଏହି ତଦନ୍ତକୁ ଏକ ନୂଆ ମୋଡ଼ ଦେବ ବା କିଛି କ୍ଲାରିଟି ଆଣିବ ତଦନ୍ତରେ, ଏହା ଆଶା କରାଯାଇପାରେ?
ଦେଖନ୍ତୁ, ଆଦିତ୍ୟ ମୃତ୍ୟୁ ମାମଲା ଜିଆରପି ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ତ କ୍ରାଇମବ୍ରାଞ୍ଚ ଏତେ ଗୁଡ଼ିଏ ତଦନ୍ତ, ଏତେ ଦିନ ତଦନ୍ତ କରିବା ଭିତରେ ଏପର୍ଯ୍ୟନ୍ତ ବି ସେମାନେ କିଛି ଠୋସ୍ ପ୍ରମାଣ ପାଇଛନ୍ତି କି ପାଇନାହାନ୍ତି ତା ମଧ୍ୟ ଅସ୍ପଷ୍ଟ। କିନ୍ତୁ ଏପର୍ଯ୍ୟନ୍ତ ବି ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ କାରଣ ଆଦିତ୍ୟ ମୃତ୍ୟୁ ପଛରେ କଣ ରହସ୍ୟ, କଣ ତାଙ୍କୁ ହତ୍ୟା କରିଛନ୍ତି କି ସେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ମରିବା ପାଇଁ ବାଧ୍ୟ କରାଯାଇଛି, ଏଭଳି କୌଣସି ପ୍ରମାଣ ଏପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ବାରମ୍ବାର ଘନ ଘନ ଜେରା କରୁଛନ୍ତି, ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛନ୍ତି, ମାନେ ଫୋରେନ୍ସିକ ରିପୋର୍ଟକୁ ମଧ୍ୟ ପାଇସାରିଛନ୍ତି, ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପାଇଛନ୍ତି। କିନ୍ତୁ ତଥାପି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଅନୁଭବ କରୁଛି କିଛି ଆଉ କିଛି ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ, ଯେମିତିକି ସେମାନେ ଚାହୁଁଛନ୍ତି କିଛି କିଏ ସତ କି ମିଛ କହୁଛନ୍ତି ଏହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଚାହୁଁଛି। ତେଣୁ ଯୋଉ ଯୋଉ ପକ୍ଷଙ୍କୁ ସେ ଚାହୁଁଛି ପଚରାଉଚରା କରିବା ପାଇଁ, ସେମାନଙ୍କର ପଲିଗ୍ରାଫି ବା ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପୂର୍ବରୁ ବି ଆମେ କହିଥିଲୁ କି ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ, ଯୋଉଟା କି କ୍ରାଇମବ୍ରାଞ୍ଚ କରିବ ବୋଲି ଯୋଜନା ରଖିଛି। ତ ସେଇ ଅନୁଯାୟୀ ସେଇ ପ୍ରକ୍ରିୟାକୁ ଆଉ ଟିକେ
ଆଗକୁ ବଢିବାକୁ ଯାଇ କ୍ରାଇମବ୍ରାଞ୍ଚ ଫରେନ୍ସିକ୍ ବିଭାଗକୁ ଚିଠି ଲେଖିଛି ଲାଇ ଡିଟେକ୍ସନ ପାଇଁ, ଯାହା ବର୍ତ୍ତମାନ ସମୟର ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଜା ଅପଡେଟ୍ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯାଇକି ପୁରା ଅପଡେଟ୍ ଦେଉଥିଲେ।